ଷ୍ଟୋର ଓ କ୍ଲିନିକ ସିଲ୍। ଜନସାଧାରଣଙ୍କୁ କରୋନାରୁ ନିଜକୁ ତଥା ପରିବାର ଲୋକଙ୍କୁ ଦୂରେଇ ରଖିବା ପାଇଁ ପ୍ରୟାସ କରୁଥିବା ବେଳେ କଣ୍ଟାବାଞ୍ଜିରେ ଏକ ଅବହେଳିତ ଦୃଶ୍ୟ ନଜରକୁ ଆସିଛି। ସ୍ଥାନୀୟ ତହସିଲଦାର ଅଶୋକ ମାଝୀ, ପୋଲିସ ଅଧିକାରୀ ଧରୁଆ ବାବୁ ଓ ଏନ୍ଏସି ଅଧିକାରୀ ଭୋଇ ସାର୍ ତଦାରଖ କରିବା ସମୟରେ କ୍ରିଷ୍ଣା ମେଡିକାଲ ଷ୍ଟୋର ଓ କ୍ଲିନିକ ତଥା ବର୍ଷା ମେଡିକାଲ ଷ୍ଟୋରରେ ଅବହେଳା ଦେଖିଥିଲେ। ଏନେଇ ପୂର୍ବରୁ ସଚେତନ କରାଯାଇଥିବା ସତ୍ତ୍ୱେ ପୁଣି ଅବହେଳାକୁ ନଜରରେ ରଖି 5000 ଫାଇନ୍ ପକାଇଥିବା ସହ ଉଭୟ ଷ୍ଟୋରକୁ ସିଲ୍ କରିଛନ୍ତି। ବଲାଙ୍ଗୀରରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।